ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ମଧ୍ୟ ମୁଁ ଅପଡେଟ୍ ଦେଇଥିଲି, ଜୁନ୍ 20 ତାରିଖରେ ସମ୍ବଲପୁର ୟୁନିଭର୍ସିଟିରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ୟୁଜିର ଫିଫ୍ଥ ସେମିଷ୍ଟର ଷ୍ଟୁଡେଣ୍ଟସ୍ ଯେଉଁମାନଙ୍କର ବ୍ୟାକ୍ ଲାଗିଛି, ସେମାନେ ଆଜି ଧାରଣା ପ୍ରଦର୍ଶନ କରିବେ। ଆପଣଙ୍କୁ ଏଠି ମୁଁ କହିଦେବା ପାଇଁ ଚାହିଁବି, ଗୌରବପତି ଆଜାଦ, ଯିଏକି NSUI ବରଗଡ଼ର ପ୍ରେସିଡେଣ୍ଟ, ତାଙ୍କ ଆହ୍ୱାନ କ୍ରମେ ଆଜି ସମ୍ବଲପୁର ୟୁନିଭର୍ସିଟିରେ ବହୁ ଛାତ୍ରଛାତ୍ରୀ ଯେଉଁମାନଙ୍କର ବ୍ୟାକ୍ ଲାଗିଥିଲା, ସେମାନେ ଆଜି ବର୍ଷାରେ ଭିଜିକି ମଧ୍ୟ ଆଜି ଧାରଣା ପ୍ରଦର୍ଶନରେ ସାମିଲ ହେଇଥିଲେ। ଆପଣମାନେ ଦେଖିପାରୁଥିବେ, ସମ୍ବଲପୁରରେ ଆଜି ବର୍ଷା ରହିଥିଲା, ଆଜି ଦିନ ତମାମ ବର୍ଷା ହୋଇଥିଲା। ତାହା ସତ୍ତ୍ୱେ ମଧ୍ୟ ବହୁ ଛାତ୍ରଛାତ୍ରୀ ବର୍ଷାରେ ଭିଜି କରି, ଆପଣ ଦେଖିପାରୁଥିବେ, ବର୍ଷାରେ ଭିଜି କରି ସମ୍ବଲପୁର ୟୁନିଭର୍ସିଟିର ଗେଟ୍ ସାମ୍ନାରେ ସେମାନେ ଧାରଣାରେ ବସିଥିଲେ ଏବଂ ସମ୍ବଲପୁର ୟୁନିଭର୍ସିଟି ଡାଉନ୍ ଡାଉନ୍, ହାଏ ହାଏର ସ୍ଲୋଗାନ ଦେଇଥିଲେ ଏବଂ ଆମର ଜୀବନକୁ ବର୍ବାଦ କଲା କିଏ, ସମ୍ବଲପୁର ୟୁନିଭର୍ସିଟି ଆଉ କିଏ ବୋଲି ଏଇଭଳି ସ୍ଲୋଗାନ ମାନ ଦେଇଥିଲେ, ଯାହାକି ଆପଣ ଦେଖିପାରୁଥିବେ, ଗୌରବପତି ଆଜାଦ ଯିଏକି ନିଜେ ବର୍ତ୍ତମାନ ବସିଛନ୍ତି ଏବଂ ସେଇଠି ସ୍ଲୋଗାନ ମଧ୍ୟ ଦେଉଛନ୍ତି। ପରିବେଶ କିପରି ଅଛି, ଆପଣଙ୍କୁ ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ବହୁ ପୋଲିସଙ୍କୁ ମଧ୍ୟ ମୁତୟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବି ଯେ କି ସମ୍ବଲପୁର ୟୁନିଭର୍ସିଟିରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ ଅର୍ଥାତ୍ ମୂଲ୍ୟାୟନ ଏପରି ହୋଇଛି, ଯେଉଁମାନେ ଭଲ କରିଥିଲେ ସେମାନଙ୍କର ମଧ୍ୟ ବ୍ୟାକ୍ ଲାଗିଯାଇଛି। ତେଣୁ ସମ୍ବଲପୁର ୟୁନିଭର୍ସିଟିରେ ଯେଉଁମାନେ ଫିଫ୍ଥ ସେମିଷ୍ଟରର ଷ୍ଟୁଡେଣ୍ଟ, ସେମାନଙ୍କ ମନ ମଧ୍ୟରେ ଆକ୍ରୋଶ ଭାବ ଦେଖାଦେଇଛି ଏବଂ ଅସନ୍ତୋଷ ଭାବ ଦେଖାଦେଇଛି। ସମ୍ବଲପୁର ୟୁନିଭର୍ସିଟିର ଏ ପ୍ରକାର ମନମାନିକୁ ମଧ୍ୟ DS education ତରଫରୁ ତୀବ୍ର ନିନ୍ଦା କରାଯାଇଥିଲା, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି।
ଅଟକେ ନା ପାର, କିଏ କିଏ ଅଟକେ ନା ପାର। ଆଜି ଇନୁ ଆୱାଜ ଉଠିଛେ, ଯଦି ଇତାର ପରେ ବି ନାଇଁ ଶୁଣୁଛେ ଭିସି, ସବୁ ଡିଷ୍ଟ୍ରିକ୍ଟରେ ଉଠବା, ସବୁ ଆସେମ୍ବଲିରେ ଉଠବା, ସବୁ ଜାଗାରେ ଆୱାଜ ଉଠବା, ସବୁ NAC, district, block ସବୁରେ ଆୱାଜ ଉଠବା। ସେଟା ଦାମ ହଉଛେ ତୁମର ମାନଙ୍କର। ସବୁ କଲେଜରେ ଆୱାଜ ଉଠବା।
ହେ ଭଗବାନ, ଦେଖଉଛେଁ।
ଯେନ୍ ମାନେ ବି ହେଇଛ, ସମସ୍ତଙ୍କୁ ମୋର କ୍ରାନ୍ତିକାରୀ ସେଲ୍ୟୁଟ ହେ କି ଇ ବର୍ଷା ପାଗେ ଏନ୍ତା ଦିନ ପାନି ଭିଜି ଭିଜି ବି ଅଛନ୍, ସମସ୍ତଙ୍କୁ ମୋର କ୍ରାନ୍ତିକାରୀ ସେଲ୍ୟୁଟ ହେ। ଜୋଶ ଟିକେ ଖାଲି ଦେଖାବାର ଅଛେ। ଏଇ ଯେନ୍ କିଛି ଘଣ୍ଟା ଆମେ ଯେନ୍ ପ୍ରୋଟେଷ୍ଟ କରୁଛୁ, ସେଦିନ ଆମକୁ ଆମର ଜୋଶ କିଛି ଦେଖାବାର ଅଛେ। କାହିଁକି ଏଇଟା ଲାଷ୍ଟ ଚାନ୍ସ ହେ, ଏଇଟା ଲାଷ୍ଟ ଥର ହେ। ଆମର 25 କି 24 ଦିନ ରହିଲାନ ସିକ୍ସ ସେମିଷ୍ଟାର କି କର୍ମା କି ଆନ୍ଦୋଳନ କର୍ମା। ଆଉ ଯଦି ଆନ୍ଦୋଳନ ନାଇଁ କଲା ବେଲେ ବି ମଲା, ସିକ୍ସ ସେମ୍ ଦେଇଦେଲେ କାଣା କର୍ମା? ବ୍ୟାକ୍ ତ ଲାଗିଛେ ଓ ସିକ୍ସ ସେମ୍ର ରିଜଲ୍ଟ ବି ହେନ୍ତା ସୁଧା ଖାତା ସୁଧା ହେବା ବୋଲିକରି କେ ମାନେ ଅଛି, ସୁଧା ନା ହୁଏ ବୋଲିକରି ସେଇ ହିସାବରେ ଯଦି ଖାତା ସୁଧା ହେଲା ବେଲେ ଫେର୍ ମଲା।
अरे यार, 2 3 5 ସିଟି।
ପହଲାରୁ ତ କୋଭିଡ ଲାଗି କମ୍ ଟାଇମ୍ ଥିଲା, କମ୍ ଟାଇମ୍ ଭିତରେ ଏକ୍ଜାମ ହେଇଛି। ଆମେ ଏକ୍ଜାମ ଲାଗି ପ୍ରିପେୟାର ହେଇଛୁ, ଏକ୍ଜାମ ଦେଇଛୁ। ତାରପରେ ବି ଯଦି ଇ ପ୍ରକାର ଖାମଖିଆଲି ହେବା, ତ ଖାମଖିଆଲି ବରଦାସ୍ତ କେତେବେଳେ ବି ଛାତ୍ର ସମାଜ ନାଇଁ କରେ।
ଓହୋ।
କରବା କି ନା କରେ? ଜବାବ ମାଗମା ତ, ନ୍ୟାୟ ମାଗମା ତ।
ଓ।
କିନ୍ତୁ ତମେ ଦେଖ, ଆଡମିନିଷ୍ଟ୍ରେସନକେ ଦେଖ, ସେମାନେ ଆମକୁ ଭିତରକେ ଏଣ୍ଟ୍ରି ନାଇଁ କରାବାର। ସେମାନେ ଆମେ ଏଇଟା ଭାଙ୍ଗବା ରୁଜବା ଲାଗି ଯାଇଛୁ କେଁ? ଆମେ ଗୁଣ୍ଡା କେଁ? ଆମେ ଡକାୟତ କେଁ? କିନ୍ତୁ ଭିସି କାଁ ହେଲା ଯେ ଆମକୁ ଏଲାଉ ନାଇଁ କରାବାର ଭିତରକେ? ତାର କାରଣଟା ହଉଛେ ସେମାନେ, କାରଣ ତାଙ୍କର ଭୁଲ ଅଛେ, ସେମାନେ ଆମର ଉପରେ ଅନ୍ୟାୟ କରିଛନ୍। ଏଇଟା ହଉଛି ତାର ପ୍ରମାଣ କି ନାଇଁ? ଏଇଟା ହଉଛି ତାର ପ୍ରମାଣ ତ। ଆରେ ୟୁନିଭର୍ସିଟି କାହାରଟା? ୟୁନିଭର୍ସିଟି କାହାରଟା? ଆରେ ୟୁନିଭର୍ସିଟି ଆମରଟା। ହେଲା, ୟୁନିଭର୍ସିଟି ଆମରଟା।
ଛାତ୍ରଛାତ୍ରୀମାନଙ୍କର ସିଲାବସ୍ ଠିକ୍ସେ ସରିଲା ନାହିଁ, ପାଠପଢ଼ା ଠିକ୍ସେ ହେଲା ନାହିଁ, ତା ସତ୍ତ୍ୱେ ମଧ୍ୟ ପିଲାମାନଙ୍କୁ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ କୁହାଗଲା। ସେ କଥା ଛାତ୍ର ନେତାମାନେ ବର୍ତ୍ତମାନ କହୁଥିଲେ, ଯାହାକି ଅଫଲାଇନ୍ ଏକ୍ଜାମ୍ ମଧ୍ୟ ଆମେ ଦେଲୁ, କିନ୍ତୁ ଆମର ଏକ୍ଜାମ୍ର ଯେଉଁ ମୂଲ୍ୟାୟନ ହେଲା, ଆମ ଖାତାର ଯେଉଁ ମୂଲ୍ୟାୟନ ହେଲା, ତାହା ବହୁତ ଖରାପ ହୋଇଛି। ସେଇଥିପାଇଁ ବର୍ତ୍ତମାନ ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ମାନେ ବର୍ଷାରେ ଭିଜି କିପରି ବର୍ତ୍ତମାନ ୟୁନିଭର୍ସିଟି ସାମ୍ନାରେ ସ୍ଲୋଗାନ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଠୁ ମଧ୍ୟ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶ୍ରୀ ଗୌରବପତି ଆଜାଦଙ୍କ ନେତୃତ୍ୱରେ ସମ୍ବଲପୁର ୟୁନିଭର୍ସିଟିରେ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛନ୍ତି, ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଆସିକି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ମୁଖ୍ୟ ଦାବି ରହିଛି, ଯେଉଁ ତ୍ରୁଟିପୂର୍ଣ୍ଣ ସେମାନଙ୍କର ଖାତା ଦେଖାଯାଇଛି, ମୂଲ୍ୟାୟନ ଠିକ୍ସେ ହୋଇନାହିଁ, ତାଙ୍କର ଦାବି ହେଉଛି ଖାତାର ମୂଲ୍ୟାୟନ ସଠିକ୍ ଭାବରେ କରାଯାଉ। ଯେଉଁ ପିଲା ଲେଖିଛି ଭଲ, କିନ୍ତୁ ତାକୁ ଫେଲ୍ କରିଦିଆଯାଇଛି, ବ୍ୟାକ୍ ଲାଗିଯାଇଛି। ଯେଉଁ ପିଲା ଯେଉଁ ପେପରରେ ଖରାପ ହେଇଥିଲା ତାର, ସେ ପେପରରେ ସେ ପାସ୍ କରିଯାଇଛି। ଏଇଭଳିଆ ସ୍ଥିତିରେ ଛାତ୍ରଛାତ୍ରୀମାନଙ୍କର ଦାବି ଉଠୁଛି, ସେମାନଙ୍କର ବ୍ୟାକ୍ ଲାଗିଥିବା ପେପରରେ ପୁନଃ ମୂଲ୍ୟାୟନ କରାଯାଉ ଏବଂ ସଠିକ୍ ଭାବରେ ସେମାନଙ୍କର ମୂଲ୍ୟାୟନ କରାଯାଉ। ଏହା ହେଉଛି ଛାତ୍ରଛାତ୍ରୀମାନଙ୍କର ଦାବି। ଆପଣମାନେ ଦେଖିପାରୁଥିବେ, ବର୍ଷାରେ ଭିଜିକରି ସେମାନେ ସ୍ଲୋଗାନ ଦେଉଛନ୍ତି।
ଆୱାଜ ଦୋ। We want justice! We want justice! We want justice! We want justice!
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କି ସମ୍ବଲପୁର ୟୁନିଭର୍ସିଟିର ଏକ୍ଜାମିନେସନ କଣ୍ଟ୍ରୋଲର ରବୀନ୍ଦ୍ର ପାଣିଗ୍ରାହୀ ଆସିକି ଛାତ୍ରଛାତ୍ରୀମାନଙ୍କ ଗହଣରେ ପହଞ୍ଚିଛନ୍ତି। ତାଙ୍କ ସାମ୍ନାରେ ଅଛନ୍ତି ଯେ କି ଏନ୍ଏସ୍ୟୁଆଇର ପ୍ରେସିଡେଣ୍ଟ ଗୌରବପତି ଆଜାଦ। ବର୍ତ୍ତମାନ ସେ କ'ଣ କଥା ହେଉଛନ୍ତି, ଫୁଲ୍ ଡିଟେଲ୍ସ ଆପଣ ଶୁଣନ୍ତୁ। ଶେଷରେ ପରିଣତି କ'ଣ ହେଉଛି, ତାହା ବି ମଧ୍ୟ ଆପଣମାନେ ଦେଖିପାରିବେ। ଯାହାକି ଏଇ ଛାତ୍ରଛାତ୍ରୀମାନଙ୍କର ଜୋଶ ପାଇଁ ଡିଏସ୍ ଏଜୁକେସନ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଏବଂ ଯେଉଁ ଭିଉଅର୍ସ ମାନେ ବର୍ତ୍ତମାନ ଦେଖୁଛନ୍ତି, ଏଇ ଷ୍ଟୁଡେଣ୍ଟସ୍ ମାନଙ୍କର ଜୋଶ ପାଇଁ ଗୋଟିଏ ଲାଇକ୍ ଦିଅନ୍ତୁ ଏବଂ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ସେମାନଙ୍କ ବିଷୟରେ ଗୋଟିଏ କିଛି କମେଣ୍ଟ ଦିଅନ୍ତୁ, ଯାହାକି ସେମାନଙ୍କର ମନୋବଳ ଆହୁରି ବଢ଼ିବ।
ଝିଅମାନେ ପୁଅମାନେ କାନି କାନି ଫୋନ୍ କରୁଛନ୍, ଦାଦା, ମୋର୍ ଲାଇଫ୍ ବର୍ବାଦ ହେଇଗଲା ଦାଦା, କେନ୍ତା କରମୁ ଦାଦା, ଆମର ବ୍ୟାକ୍ ଲାଗିଗଲା ଦାଦା, ଆଉ ଆମେ କିଛି କରି ନାଇଁ ପାରୁ। ସାର୍, ଆପଣ ବୁଝିପାରୁଥିବେ ସାର୍, ଆପଣ ଗୋଟେ ଟିଚର ହେବାର ସତ୍ତ୍ୱେ ଆପଣ ଗୋଟେ ଗାର୍ଡ଼ିଆନ୍ ସାର୍। ତ ସାର୍, ଆମର ଏତ୍କି ରିକ୍ୱେଷ୍ଟ ହେଇଛେ ସାର୍, ଯେନ୍ମାନଙ୍କର ବ୍ୟାକ୍ ଲାଗିଛେ ସାର୍, ସେମାନଙ୍କରଟା ଅର୍ଥରେ ସଂଶୋଧିତ ହଉ, 10 ଦିନ ଭିତରେ ସଂଶୋଧିତ ହଉ ଆଉ ନୂଆ ରେଜଲ୍ଟ ଡିକ୍ଲେୟାର କରାଯାଉ, ଗ୍ରେସ୍ ମାର୍କ। ଦେଖୁନ୍ ସାର୍, କମ୍ ଦିନ ଭିତରେ ଏକ୍ଜାମ୍ ହେଇଛେ, ଆପଣ ବି ଜାଣିଛନ୍ତି ସାର୍, କୋଭିଡ଼ ଲାଗି ବି ଡିଷ୍ଟର୍ବ ଥିଲା, କମ୍ ଦିନ ଭିତରେ ଏକ୍ଜାମ୍ ହେଲା ସାର୍। ଦେଖୁନ୍, ଗୋଟେ ଏକ୍ଜାମ୍ ଲାଗି କମ୍ ସେ କମ୍ 6 ମାସ ଗୋଟେ ଏକ୍ଜାମ୍ ହେବାର କଥା, 2 ମାସ ହଉଛେ और ମାସେ ମାସେ ବି ନାଇନ ସିକ୍ସ ସେମିଷ୍ଟାର ଏକ୍ଜାମ୍ ଲାଗି। ତ ପିଲାମାନଙ୍କର ତ ମାନେ କମ୍ପ୍ୟୁଟର ନାଇଁ ସାର୍, ସବୁ ଡାଟା ଏକାଥରେ ଏଣ୍ଟ୍ରି କରିଦେବେ। ପିଲାମାନଙ୍କର ତ ଏତ୍କି କମ୍ପ୍ୟୁଟର ମାଇଣ୍ଡ ନାଇଁ ଯେ ଡାଟା ଏନ୍ତା ଘାଟେ ପୁରା ଦେଖିଦେବେ, ସଡନ୍ ମାନେ ଏଣ୍ଟ୍ରି କରିଦେବେ। ତ ସାର୍, ପ୍ରୋବ୍ଲେମ୍ ବହୁତ ପ୍ରକାର ଅଛି, ଆପଣ ବୁଝିପାରୁଥିବେ। ଆପଣ ବି ଜାଣିଛନ୍ତି ୟୁନିଭର୍ସିଟିରେ ଅନିୟମିତତା ଅଛି, ମାନେ ପିଲାମାନଙ୍କର ସବୁବେଳେ ସମସ୍ୟା, ସବୁ ସେମିଷ୍ଟାରକେ ଆପଣ ଦେଖିଥିବେ। ଆମେ ଆନ୍ଦୋଳନ ଲାଗି ହେଇଛୁ ତ ସାର୍, ଆମେ କାଣା ଆନ୍ଦୋଳନ କରବାର୍ ଲାଗି ଚାହୁଁଛୁ? ଆମେ ଷ୍ଟୁଡେଣ୍ଟ ମାନେ ପଢ଼ବାର୍ ଲାଗି ଚାହୁଁଛୁ। ମା ବୁଆ ମାନେ ଗାଲି ଦେସନ୍ ନାଇଁ ପଢ଼ଲେ। ଆମେ ଆନ୍ଦୋଳନ କରି ହେଇଛୁ, ଗାଲି ଖାଇକରି ହେଇଛୁ। ବାକି ଏଇଥର ଆମକୁ ସପୋର୍ଟ କରୁଛନ୍, ଯ ତୁମେ ନ୍ୟାୟ ମାଗି ଆସ, କାହିଁକି କି ବୁଆ ମା ମାନେ ବି ଜାଣିଛନ୍ତି ପିଲାମାନେ ପଢ଼ିଛନ୍ ଆଉ ଲେଖିଛନ୍ ବୋଲିକରି ସାର୍। ତ ଆପଣ ଗୋଟେ ପ୍ରତିଶ୍ରୁତି ଦେବେ କେ 10 ଦିନ ଭିତରେ? ପ୍ରତିଶ୍ରୁତି ନାଇଁ, ପୁରା ଠିକ ଭାବେ କହିବେ କାହିଁକି 10 ଦିନ ଭିତରେ ଲିଖିତ ଆକାରରେ ଦେବେ ଆମକୁ, 10 ଦିନ ଭିତରେ ସଂଶୋଧିତ କରାଯିବା ବ୍ୟାକ୍ ବାଲେ କଟା ଆଉ ସେମାନଙ୍କର ରିଜଲ୍ଟ ଯେ ଯେନ୍ଟା ଆନିଛେ ସେଇ ହିସାବରେ ଦିଆଯିବା, ଫ୍ରି ଅଫ୍ କଷ୍ଟ। ପଇସା ଯେନ୍ ମାଗୁଛନ୍ ସାର୍, ଆମେ ଗରିବ ଦୁଃଖୀ ଲୋକ, ଆମର ବୁଆ ମାନେ ସବୁ ଏନ୍ତା ଅଫିସର ନାହିଁ କେନ୍ସିନୁ, ଚାଷୀ ଲୋକ ସାର୍। ଚାଷ କରି ଗଲେ ବି ଏଥର ଚାଷ କରି ଯାଉଛେ, ଯଦି ଆମର ମା ବାପା ଚାଷ କରି ଯାଉଛନ୍ ବେଲେ ବି ତ ଦିନ ରାତ ଖଟୁଛନ୍। ଟୁକନ ସମସ୍ୟା, କେ କେ ସମସ୍ୟା, ଆମେ ପୁରା ଘାଟି ହେଇଗଲୁନ ସାର୍। ଘର ବି ଆମର ଆର୍ଥିକ ପରିସ୍ଥିତି ବି ବହୁତ ଖରାପ ଅଛି, କୋଭିଡ ଲାଗି ବି और ଇ ପ୍ରକାର ସମସ୍ୟା ଲାଗି ସାର୍। ତ ଆପଣ ଗୋଟେ ଜିନିଷ କହୁନ୍, 10 ଦିନ ଭିତରେ ରିଚେକିଂ ହେଇକରି ସଂଶୋଧନ ହେଇକରି ବ୍ୟାକ୍ ପେପର ବାଲେ କଥା, ପାସ୍ ବାଲେ ସାଙ୍ଗେ ଆମର ମତଲବ ନାହିଁ। ଯେମାନଙ୍କର ବ୍ୟାକ୍ ଲାଗିଛି ସେମାନଙ୍କରଟା ରିଚେକିଂ ହେଇକରି ନୂଆ ରେଜଲ୍ଟ 10 ଦିନ ଭିତରେ ଡିକ୍ଲେୟାର କରିପାରିବେ।
ତମର ଯାହା କହିଲ ସେ ଭିତରୁ ମୁଇଁ ତିନିଟା ଜିନିଷ ତମର ଦାବି ଜାଣିପାରିଲି।
ତିନିଟା ମୁଖ୍ୟ ଡିମାଣ୍ଡ ତାଙ୍କର ଅଛି। ସେଟା ହେଲା ଯେନ୍ମାନଙ୍କର ବ୍ୟାକ୍ ପେପର ଲାଗିଛେ ଆଉ ଯେନ୍ମାନେ ଲେଖିକି ଦେବେ, ସେମାନଙ୍କର ଖାତା ରିଚେକିଂ ହେବା, ଫ୍ରି ଅଫ୍ କଷ୍ଟ ହେବା ଆଉ 10 ଦିନ ଭିତରେ ରେଜଲ୍ଟ।
ତ ବର୍ତ୍ତମାନ ଆପଣମାନେ ମଧ୍ୟ ଶୁଣିଥିବେ ସମ୍ବଲପୁର ୟୁନିଭର୍ସିଟିର ଏକ୍ଜାମିନେସନ କଣ୍ଟ୍ରୋଲର ସେ ମଧ୍ୟ ଛାତ୍ରଛାତ୍ରୀଙ୍କର ଦାବିକୁ ଗ୍ରହଣ କରିଛନ୍ତି। କହିଲେ ଆପଣମାନେ 15 ଦିନ ମଧ୍ୟରେ ସେମାନଙ୍କ ରେଜଲ୍ଟ ମଧ୍ୟ ବାହାରିବ, କୌଣସି ପଇସା ନିଆଯିବ ନାହିଁ। ଯେ କୌଣସି ପିଲା ଚାହିଁବେ ତାଙ୍କର କପି ରିଚେକିଂ ପାଇଁ କଲେଜର ପ୍ରିନ୍ସିପାଲଙ୍କ ନିକଟରେ ଆପ୍ଲିକେସନ ଦାଖଲ କରିପାରିବେ।